ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା ଏନ୍ଏସି କଂଗ୍ରେସ ସଭାପତି କହୁଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏହା ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଅଛି ଖଣ୍ଡପଡ଼ା ଖଳିସାହି ସ୍ଥିତ ଟୋଟା ହନୁମାନ ନିକଟରେ, ଯେଉଁଠାରେ କି ଆମର ବିଜେଡ଼ି ତରଫରୁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମର ସ୍ଥାନୀୟ ପୂର୍ବତନ ବିଧାୟକ ତଥା ଅନୁଭବ ପଟ୍ଟନାୟକଙ୍କ ତରଫରୁ ଏଠାରେ ଆୟୋଜନ କରାଯାଇଛି। ଖଣ୍ଡପଡ଼ା ସ୍ଥିତ ଖଳିସାହିରେ ବର୍ତ୍ତମାନ ଆଜି ଦୁଇଟା ହାଇ ପ୍ରୋଫାଇଲ୍ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଜଣେ ହେଲେ ଆମର ବର୍ତ୍ତମାନ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଅନୁଭବ ପଟ୍ଟନାୟକଙ୍କର, ଏବଂ ଆଉ 100 ମିଟର ଦୂରରେ ଶିଶିର ବାବୁଙ୍କ ତରଫରୁ। ଦୁଇ ଜଣଙ୍କ ଦୁଇ ହାଇ ପ୍ରୋଫାଇଲ୍ ମିଟିଂ। ମୋର ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆମର ଖଣ୍ଡପଡ଼ାରେ ଆଇନ ଶୃଙ୍ଖଳା କିଭଳି, ଆପଣମାନେ ନିଜେ ଚିନ୍ତା କରନ୍ତୁ। କାରଣ ଆମେ ଯେତେବେଳେ କଂଗ୍ରେସ ଦଳ ତରଫରୁ ବିଜେଡ଼ିର କୌଣସି କାର୍ଯ୍ୟ କରୁଥିବେ, ତା ବିରୁଦ୍ଧରେ ଆମେ ଯାଉ, ସେମାନେ ଆମକୁ ଅର୍ଡ଼ର ଦିଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଖଣ୍ଡପଡ଼ାରେ ଆଇନ ଶୃଙ୍ଖଳା ଏଇଭଳି ହେଇଛି, ପାଖାପାଖି ବହୁ ଲୋକଙ୍କୁ ଡକାଯାଇ ଦୁଇଟି ବିଜେଡ଼ିର ମିଟିଂ କରାଯାଉଛି। ମୋର ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଆଇନ ଶୃଙ୍ଖଳା କିଭଳି, ଆଉ ବିଜେଡ଼ି ନେତାମାନେ ଆ ଦ୍ୱାରା କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଲୋକମାନଙ୍କୁ ବିଜେଡ଼ି ତରଫରୁ? ନିଶ୍ଚିନ୍ତ କୌଣସି ମୁହୂର୍ତ୍ତରେ ବି ଗଣ୍ଡଗୋଳ ହୋଇପାରେ। ଆପଣ ଦେଖନ୍ତୁ, ମୁଁ ମଧ୍ୟ ଆମର ପୋଲିସ ବିଭାଗକୁ ପଚାରୁଛି, ଆପଣମାନେ ଏଇଭଳି ପରମିସନ୍ ଦେଇ ଏଇଟା କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଚାଲନ୍ତୁ, ଆଉ ଗୋଟେ ଜାଗାରେ ଆଉ ଗୋଟେ ମିଟିଂ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ଆମର ଖଳିସାହି ଲିଙ୍ଗରାଜ ସ୍କୁଲ ପାଖ ପଡ଼ିଆରେ ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଏଇଠି ଆମର ଶିଶିର ବାବୁଙ୍କ ତରଫରୁ ବିଜେଡ଼ିର ଆଉ ଗୋଟେ କାର୍ଯ୍ୟକ୍ରମ। 100 ମିଟର ଡିଷ୍ଟାନ୍ସରେ ବିଜେଡ଼ିର ଦୁଇ ଦୁଇଟା ପ୍ରୋଗ୍ରାମ। ଆପଣମାନେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ବସ୍ ମାଧ୍ୟମରେ ଏଠାକୁ ଅଣାଯାଉଛି। ଏଇଟା ନିଜର ଟିଆରପି ଛଡ଼ା ଅନ୍ୟ କିଛି ନୁହଁ। କିନ୍ତୁ ଖଣ୍ଡପଡ଼ାର ଆଇନ ଶୃଙ୍ଖଳା ଏଇଭଳି ହେଇଗଲାଣି, ଯେଉଁଟାକି ସେମାନେ ବୁଝିବା ଦରକାର ଆ ଦ୍ୱାରା କ'ଣ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ଆଇନ ଶୃଙ୍ଖଳା କେଉଁ ସ୍ତରକୁ ଗଲାଣି, ଆପଣ ନିଜେ ଦେଖନ୍ତୁ। ଗୋଟିଏ ଦଳର ଦୁଇଟା ପ୍ରୋଗ୍ରାମ 100 ମିଟର ଡିଷ୍ଟାନ୍ସରେ କରିବାଟା କେତେ ଦୂର ଠିକ୍, ଆପଣମାନେ ଉତ୍ତର ଦିଅନ୍ତୁ। ଏବଂ ମୁଁ କଂଗ୍ରେସର ଗୋଟେ ଲିଡର ହିସାବରେ ପଚାରିବାକୁ ଚାହୁଁଛି, ବିଜେଡ଼ିର କାହିଁ ଏତେ ଭୟ କାହିଁକି? ଯଦି ବିଜେଡ଼ିର ଆଗ ନିଜ ଘର ସମ୍ଭାଳନ୍ତୁ, ଲୋକ କିଏ ଠିଆ ହେବ କ'ଣ ତାଙ୍କ ଭିତରେ ଡିସିସନ୍ କରନ୍ତୁ। ଏମିତି ଟିକେଟ୍ ପାଇବା ଆଶାରେ ଏତେ ଏତେ ଲୋକଙ୍କୁ ଡାକିକି ଏଇଟା ଭ୍ରମିତ କରିବା ଦ୍ୱାରା ଖଣ୍ଡପଡ଼ାର ଭୋଟରମାନଙ୍କୁ କ'ଣ ସୂଚନା ସେମାନେ ଦେବାକୁ ଚାହୁଁଛନ୍ତି, ମୋର ଏଇଟା ଗୋଟେ ତାଙ୍କୁ ପ୍ରଶ୍ନ। ଏବଂ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବେ ପଇସା ଖର୍ଚ୍ଚ କରାଯାଉଛି ପ୍ରୋଗ୍ରାମରେ। ଆପଣମାନେ ଦେଖନ୍ତୁ, ଗୋଟେ ବିଜେଡ଼ିର ପ୍ରତିଷ୍ଠା ଦିବସରେ କେଉଁ ଭଳି ସଂଖ୍ୟାର ଲୋକ ଏଠାରେ ଆସିଛନ୍ତି, ବର୍ତ୍ତମାନ ଆପଣମାନେ ନିଜେ ଦେଖନ୍ତୁ। ତେଣୁ ଆର ଉପଯୁକ୍ତ ଜବାବ ଆପଣମାନେ 2024 ସାଧାରଣ ନିର୍ବାଚନରେ ଦେବାକୁ ଅନୁରୋଧ କରୁଛି। ମାନେ ଦେଖନ୍ତୁ, ଗୋଟିଏ ପ୍ରୋଗ୍ରାମ ପାଇଁ କିଭଳି ଖର୍ଚ୍ଚ କରାଯାଉଛି ଏବଂ କିଭଳି ବ୍ୟବସ୍ଥା, ଆପଣମାନେ ନିଜେ ଦେଖନ୍ତୁ। ତେଣୁ ଏଥିରେ ଲୋକଙ୍କୁ ଭ୍ରମିତ କରିବା ଛଡ଼ା କୌଣସି କାରଣ ହିଁ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଗଣ୍ଡଗୋଳ ହୁଏ ଦୁଇ ଗୋଷ୍ଠୀ ମଧ୍ୟରେ, କହିହେବ ନାହିଁ, ଯେହେତୁ ଆଇନ ଯୋଡ଼ିଏ ଗୋଷ୍ଠୀ ମାନେ ଏ ଦୁଇ ଜଣଙ୍କ କିଏ କାହା ଉପରେ ପଡ଼ୁନାହାନ୍ତି। ତେଣୁ ଯଦି ଗଣ୍ଡଗୋଳ ହୁଏ, ଏଥିପାଇଁ କେଉଁ ଆଇନ ଦାୟୀ ରହିବ, ଆପଣମାନେ ନିଜେ କୁହନ୍ତୁ। ମୁଁ ମଧ୍ୟ ଖଣ୍ଡପଡ଼ା ପୋଲିସ ବିଭାଗକୁ ପଚାରୁଛି, ଆପଣମାନେ ଏଇଭଳି ଭାବେ ଏଇଟାକୁ ଗଣ୍ଡଗୋଳ କରିବାକୁ ଆପଣ ପରମିସନ୍ ଦେଇଛନ୍ତି ନା ଭଲ ପାଇଁ ପରମିସନ୍, ଆପଣ ଥରେ ବି ଭାବନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିଲେ ଦୁଇ ହାଇ ପ୍ରୋଫାଇଲର ଆୟୋଜନ ବିଜେଡ଼ି ଦଳର ଏଇ 27ତମ ପ୍ରତିଷ୍ଠା ଦିବସରେ କିଭଳି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି। ତେଣୁ ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି, ବର୍ତ୍ତମାନ ଏତେ ପଇସା ସେମାନେ ଆଣୁଛନ୍ତି କେଉଁଠୁ ଏବଂ ବିଜେଡ଼ିରେ କି ପ୍ରକାର ପଇସା ଅଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ରୂପେ ଦେଖିଦେବେ। ବର୍ତ୍ତମାନ ଖଳିସାହିରେ ରଥଯାତ୍ରା କହିଲେ ଚଳିବ। ତେଣୁ ବର୍ତ୍ତମାନ ଆ ଦ୍ୱାରା ମୁଁ ଆମର ଆରକ୍ଷୀ ବିଭାଗକୁ ଅନୁରୋଧ କରୁଛି ଯେ ଆପଣମାନେ ଆଜିଠାରୁ ଖଣ୍ଡପଡ଼ାରେ ଗୋଟେ ନୂତନ ଆଇନ ପ୍ରଣୟନ କଲେ, ଯିଏ ଯେଉଁଠି ଯେତେବେଳେ ଚାହିଁବ ଗୋଟେ ଦଳ 10ଟା ମିଟିଂ ହେଇପାରିବ, ଆପଣ ପରେ ମନା କରିପାରିବେ ନାହିଁ। କାରଣ ପୂର୍ବରୁ ଏମିତି ଖଣ୍ଡପଡ଼ାରେ କେଉଁଠି କେବେ ହେଇନଥିଲା ଗୋଟିଏ ଦଳର ଦୁଇ ଦୁଇଟା ମିଟିଂ 100 ମିଟର ଡିଷ୍ଟାନ୍ସରେ। ତେଣୁ ଆପଣମାନେ ସେଥିପାଇଁ ଦାୟୀ ରହିବେ ଏବଂ ଆପଣଙ୍କୁ ମୋର ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ବୋଲି ଭାବନ୍ତୁ ଆପଣମାନେ। ଖଣ୍ଡପଡ଼ାରେ ବର୍ତ୍ତମାନ ରାଜନୀତିର ଅବସ୍ଥା କେଉଁ ସ୍ତରକୁ ଗଲାଣି, ଏଇଭଳି ଭାବେ ପଇସା ଖର୍ଚ୍ଚ କରି ଲୋକମାନଙ୍କୁ କିଭଳି ଡକାଇ ସେମାନେ ଭ୍ରମିତ କରୁଛନ୍ତି। ତେଣୁ ଗୋଟିଏ ଜିନିଷ ସତ୍ୟ, ପଇସା ଦ୍ୱାରା ଭୋଟ କିଣାଯାଉଛି। ତେଣୁ ଏମାନେ ଭୋଟ ହାତେଇବା ପାଇଁ କୌଣସି ସ୍ତରକୁ ବି ଯାଇପାରନ୍ତି। ତେଣୁ ମୋର ଖଣ୍ଡପଡ଼ାର ଭୋଟର ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସଜାଗ ରୁହନ୍ତୁ। ଏଇ ଦିନରେ କୌଣସି ପ୍ରକାର ପରିସ୍ଥିତି ପଡ଼ି।
କାରଣ ଏମାନେ ଯେଉଁମାନେ ଟିକେଟ୍ ପାଇବା ଭଳି ଏଭଳି ପଇସା ଖର୍ଚ୍ଚ କରିପାରୁଛନ୍ତି, ସିଏ ଆପଣଙ୍କ ଭୋଟ ନେବା ପାଇଁ କୌଣସି ସ୍ତରକୁ ବି ଯାଇପାରିବେ। ରଖୁଛି, ନମସ୍କାର।